ରେଳ ଲାଇନ୍ ଫଟୋରେ ବାହାରେ ନାହିଁ, ଭିଡ଼ିଓରେ ମେଟ୍ରୋ ଚାଲେ ନାହିଁ, ଅଗମେଣ୍ଟ ରିଅଲିଟିରେ କିମ୍ବା ଭର୍ଚୁଆଲ ରିଆଲିଟିରେ ଚାଲିବ ନାହିଁ, ମେଟାଭର୍ସରେ ଚାଲିବ ନାହିଁ ମେଟ୍ରୋ। ମେଟ୍ରୋ ଚାଲିବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଡିପିଆର୍ ବନେଇବା ପାଇଁ ପଡ଼ିବ। ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଲି ଯେ ନା, ଡିପିଆର୍ ଆମ ପାଖରେ ଅଛି। ଗୋଟେ କଥା ଆମର ନେତା ପ୍ରମୋଦ ମହାଜନ କହୁଥିଲେ ଆମକୁ, ଭାଷଣ ଯେତେବେଳେ ବଞ୍ଚିଥିଲେ, ଭାଷଣ ଦଉଥିଲେ ଯେ କଂଗ୍ରେସ ବାଲା ସ୍ୱାଧୀନତା ହେବା ପରେ ପ୍ରଥମତଃ ତ ସ୍ୱାଧୀନତା ହେବା ନାଁରେ ଭୋଟ ପାଇକି ଜିତିଗଲେ। ଦ୍ୱିତୀୟ ଥର କହିଲେ ଯେ ଆମେ ପୋଷ୍ଟ ଅଫିସ ଦେଶରେ ବନେଇବୁ, ଦେଶରେ ଆମେ ପୋଷ୍ଟ ଅଫିସ ବନେଇବୁ, ଦ୍ୱିତୀୟ ଇଲେକ୍ସନ। ତୃତୀୟ ଇଲେକ୍ସନରେ କହିଲେ ପୋଷ୍ଟ ଅଫିସରେ ଗୋଟେ ପୋଷ୍ଟ କାର୍ଡ ବି ହବ, ଇନଲାଣ୍ଡ ଲେଟର ବି ହବ, ତୃତୀୟ ଇଲେକ୍ସନ। ଚତୁର୍ଥ ଇଲେକ୍ସନ କଣ ନା ପୋଷ୍ଟ ଅଫିସ ହବ, ଚତୁର୍ଥ ଇଲେକ୍ସନ ପାର। ପଞ୍ଚମ ଇଲେକ୍ସନ ପୋଷ୍ଟ ବକ୍ସ ତିଆରି ହବ, ଷଷ୍ଠ ଇଲେକ୍ସନ। ସପ୍ତମ ଇଲେକ୍ସନକୁ ପୋଷ୍ଟ ବକ୍ସର କଲର ହବ ନାଲି, ଅଷ୍ଟମ ନବମ ଇଲେକ୍ସନକୁ ପୋଷ୍ଟ ଅଫିସ। ଏଇଭଳିଆ ମେଟ୍ରୋ ରେଳ ହବ, ଡିପିଆର ଆମେ ବନେଇଦେଲୁ।